Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର 9.5, 6, 7ର ସମାଧାନ କରିବା। ସେଥିରେ ତ୍ରିଭୁଜର ସର୍ବସମତା ବିଷୟରେ ବୁଝିବା। ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ, ସେମାନଙ୍କର ଅନ୍ତର୍ଗତ କୋଣ, ଅନ୍ୟ ତ୍ରିଭୁଜର ବି ଦୁଇ ବାହୁ, ସେମାନଙ୍କର ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ମୋଟାମୋଟି ଉପରେ ଏମିତି ମନେକର ଦୁଇଟି ତ୍ରିଭୁଜ ମୁଁ ତୁମକୁ ଦେଖାଉଛି, ଜଷ୍ଟ ଫର୍ ଏକ୍ଜାମ୍ପଲ୍। ଦୁଇଟା ବାହୁ, ଦୁଇ ବାହୁ, ଇଏ ହେଲା ଦୁଇ ବାହୁ, ତା ମଝିରେ ଯେଉଁ କୋଣ, ଏଇଟା ହେଲା ଅନ୍ତର୍ଗତ କୋଣ। ତାହେଲେ ଆମେ ତାକୁ ବାହୁ କୋଣ ବାହୁ ସର୍ବସମତା ବା ସଂକ୍ଷେପରେ ବା କୋ ବା, ବାହୁ କୋଣ ବାହୁ, ଦୁଇଟା ବାହୁ ଗୋଟେ ଗୋଟେ କୋଣ ସମାନ ହେଲେ ଆମେ ତାକୁ ବା କୋ ବା ବା ବାହୁ କୋଣ ବାହୁ ସର୍ବସମତା ବୋଲି କହୁ। ବହୁତ ସହଜ ଚାପ୍ଟର। 1 ନମ୍ବର, ତ୍ରିଭୁଜ ABC ଆଉ DF ମଧ୍ୟରେ AB ସର୍ବସମ DE, BC ସର୍ବସମ EF। ABCର କେଉଁ କୋଣ ସହିତ DFର କେଉଁ କୋଣ ସର୍ବସମ ହେଲେ ସେଟା ବା କୋ ବା ହେବ? ଯେହେତୁ ଦୁଇଟା ଯାକ ବାହୁ ସମାନ, ତେଣୁ ବା ବା ସର୍ବସମତା ଆମେ ଏଠି ପାଇଗଲେ। କେବଳ କୋ ମାନେ କୋଣଟା ଆମେ ଲେଖିବା। ତେଣୁ ମୁଁ ଏଠି ଦୁଇଟା ତ୍ରିଭୁଜ ଅଙ୍କନ କରୁଛି, ତା ନାଁ ଦେଉଛି ଯାହା ତୁମର ବହିରେ ଦିଆଯାଇଛି, ଯେମିତିକି ABC ଆଉ DEF। ଏବେ କ'ଣ କରିବା? ଏଇ ଯେଉଁ ତ୍ରିଭୁଜ ଦୁଇଟା ମୁଁ ଅଙ୍କନ କଲି, ଏ ଦୁଇଟା ବାହୁ ସମାନ, ଇଏ ଦୁଇଟା ବାହୁ ମଧ୍ୟ ସମାନ। ଗୋଟେ ଗୋଟେ ସମାନ ଚିହ୍ନ ଯିଏ, ସିଏ ହେଲେ ସମାନ। ସେମିତି ଦୁଇଟା ଦୁଇଟା ସମାନ ଯିଏ, ସିଏ ମଧ୍ୟ ସମାନ। ତେଣୁ ଏବେ ଦେଖିବା ତ୍ରିଭୁଜ ABC ଆଉ ତ୍ରିଭୁଜ DEF ମଧ୍ୟରେ AB ସର୍ବସମ ଚିହ୍ନ DE ସହିତ ସର୍ବସମ ମାନେ ସମାନ। ସେମିତି BCକୁ ଲେଖିବା EF ସହିତ, ଯେଉଁଠି ଦୁଇଟା ସମାନ ଚିହ୍ନ ଦିଆଯାଇଛି ବାହୁରେ, BCEF। ଏଇଟା ହେଲା ଦତ୍ତ। ତାପରେ ଆମକୁ କୁହାଯାଇଛି କେଉଁ କେଉଁ କୋଣ ସମାନ ହେଲେ ସେଇଟା ବା କୋ ବାରେ ଯିବ। ତେଣୁ ଆମେ ଲେଖିବା ABC କୋଣ ଯଦି DEF କୋଣ ସହିତ ସମାନ ହେଇଯିବ, ଯାହାକୁ କୁହାଯାଏ ଅନ୍ତର୍ଗତ କୋଣ, ଦୁଇ ବାହୁର ଅନ୍ତର୍ଗତ କୋଣ, ତାମାନେ ABC କୋଣ DEF କୋଣ ସମାନ ହେଇଯିବ। ଅତଏବ ଲେଖିବା, ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ହେବେ। ତାମାନେ ଯଦି ABC କୋଣ DEF କୋଣ ସହିତ ସମାନ ହେବ, ତାହେଲେ ତ୍ରିଭୁଜ ABC ତ୍ରିଭୁଜ DEF ସର୍ବସମ ହେବ, ବା କୋ ବା ସର୍ବସମତା। 2 ନମ୍ବର ଦେଇଛି କ'ଣ ଚିତ୍ର? ପ୍ରଶ୍ନରେ ଦିଆଯାଇଛି ତ୍ରିଭୁଜ ABC ଆଉ ତ୍ରିଭୁଜ PQR ମଧ୍ୟରେ PQ ସମାନ AB, ମାନେ ସର୍ବସମ ଚିହ୍ନ ଦିଆଯାଇଛି, ଆଉ Q କୋଣ ଇକ୍ୱାଲ୍ ଟୁ B କୋଣ। ଆମେ ସେଇ ଜିନିଷ ଗୁଡ଼ାକ ଏଠି ଲେଖିଦେବା। PQ ସମାନ AB, Q କୋଣ ସମାନ B କୋଣ। ପ୍ରଶ୍ନରେ ଦିଆଯାଇଛି ଅନ୍ୟ କେଉଁ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ବସମ ହେବେ। ଗୋଟେ ବାହୁ ଗୋଟେ କୋଣ ଅଛି, ତାମାନେ ଆଉ ଗୋଟେ ବାହୁ ଆମେ ଲେଖିଦେବା। QR ସର୍ବସମ BC, ଯେମିତି ଦୁଇଟା ଯାକ ବାହୁର ମଝିରେ Q କୋଣଟା ଆସୁଥିବ, ତେଣୁ QR ସର୍ବସମ ଚିହ୍ନ BC ଲେଖା ହେଲା। ଏବେ ଅତଏବ ଲେଖିବା, ଅତଏବ ତ୍ରିଭୁଜ PQR ଆଉ ତ୍ରିଭୁଜ ABC ସର୍ବସମ ହେବେ। ଏ ବାହୁ ଏ ବାହୁ ସମାନ, ଏ କୋଣ ଏ କୋଣ ସମାନ, ଆଉ ଯେଉଁ QR BC ଭୂମିଟା ସମାନ ହେଇଗଲେ ହେଇଯିବ। ତା ଅନ୍ତର୍ଗତ କୋଣ ଆସିଯାଉଛି Q, ତାର ଅନ୍ତର୍ଗତ କୋଣ ଆସୁଛି R। ଆଉ ଏବେ ଦେଖିବା ତାପର ନମ୍ବର। ଏହା ହେଉଛି ବା କୋ ବା ସର୍ବସମତା। ଦୁଇଟା ବାହୁ ମଝିରେ ଅନ୍ତର୍ଗତ କୋଣ ହେଲେ Q କୋଣ ଆଉ B କୋଣ, ବା କୋ ବା। 3 ନମ୍ବର ଦିଆଯାଇଛି ତ୍ରିଭୁଜ ABCରେ AB ସର୍ବସମ AC, AB ସର୍ବସମ AC, ଯେଉଁଠି ଗୋଟେ ଗୋଟେ ଗାର ଦିଆଯାଇଛି ବାହୁରେ, ଗୋଟେ ଗୋଟେ ଗାର ଅର୍ଥ ଏ ବାହୁ ସେ ବାହୁ ସମାନ। ଆଉ BACର ସମଦ୍ୱିଖଣ୍ଡକ ହେଉଛି AD। BAC ଯେଉଁ କୋଣ ତାର ସମଦ୍ୱିଖଣ୍ଡକ ହେଲା AD। ADଟା ଲମ୍ବ, ଏଇଟା ଦୁଇ ବାହୁ ସମାନ। ପ୍ରଶ୍ନରେ କ'ଣ ଦିଆଯାଇଛି? ତ୍ରିଭୁଜ ABD ଆଉ ACD ମଧ୍ୟରେ ଅନ୍ୟ କେଉଁ ଅଙ୍ଗ ସର୍ବସମ? AB AC ବାହୁ ଏ ଦୁଇଟା ହେଲା ସର୍ବସମ। ସେମିତି ଆଉ କ'ଣ ହେବ? କୋଣ ବି ସମାନ ହେବ। BAD କୋଣ CAD କୋଣ, ଯେଉଁ ଛକି ଦୁଇଟା ଦିଆଯାଇଛି ସେ କୋଣ ମଧ୍ୟ ସମାନ, ଯେହେତୁ AD ହେଉଛି ସମଦ୍ୱିଖଣ୍ଡକ, ଦୁଇପଟେ ସମାନ କୋଣ। BAD କୋଣ ସମାନ CAD କୋଣ। କୋଣ ଲେଖିଲା ବେଳେ ପିଲାମାନେ କ୍ରମରେ ଲେଖିବ, ଆଉ ମଝିରେ ସାଧାରଣ ବାହୁ ହେଉଛି AD। ଦୁଇଥର AD ଲେଖିଲେ ହେବ। ଏ ତ୍ରିଭୁଜରେ ଥରେ AD, ସେ ତ୍ରିଭୁଜରେ ଥରେ AD, କିମ୍ବା ଗୋଟେ ଥର ଲେଖିଲେ ବି ହେବ। AD ସର୍ବସମ ଚିହ୍ନ AD। ଖ ନମ୍ବର, ତ୍ରିଭୁଜ ABD ଆଉ ତ୍ରିଭୁଜ ACD ସର୍ବସମ କି? ଯଦି ସର୍ବସମ, ତେବେ କେଉଁ ସର୍ତ୍ତରେ ସର୍ବସମ ହେବ? ABD ACD ସର୍ବସମ, ହଁ, କାରଣ ଦୁଇଟା ବାହୁ ଆଉ ଗୋଟିଏ କୋଣ, ତେଣୁ ବା କୋ ବା ଏଇ ସର୍ତ୍ତରେ ସର୍ବସମ ହେବ। ଦୁଇଟା ବାହୁ କିଏ? ଦୁଇ ପଟ ସାଇଡ଼୍ ବାହୁ, ଆଉ ଗୋଟେ ହେଲା ମଝିରେ ସାଧାରଣ ବାହୁ, ଆଉ ଦୁଇଟା କୋଣ, ଯେଉଁଟା ଏ କୋଣ ସମାନ ଦୁଇ ଭାଗ କରାଯାଇଛି। ଏଇଟା ହେଲା ବା କୋ ବା ସର୍ବସମତା। ଅଭ୍ୟାସ କାର୍ଯ୍ୟ 9.6। ଏଥିରେ ଆମେ ପିଲାମାନେ କ'ଣ ବୁଝିବା? କୋ ବା କୋ ସର୍ବସମତା, ତାମାନେ ଦୁଇଟା କୋଣ, କୋ କୋ ମାନେ ଦୁଇଟା କୋଣ, ବା ମାନେ ବାହୁ। ସେଇ ସର୍ତ୍ତଟା ଆମେ ବୁଝିବା। ମୁଁ ତୁମକୁ ଏଇ ତ୍ରିଭୁଜରେ ବୁଝେଇ ଦେଉଛି। ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ତାମାନେ DF ଆଉ PQR ତ୍ରିଭୁଜ। ମନେକର ଇ କୋଣ, ଏଫ୍ କୋଣ, ଆର୍ କୋଣ, କ୍ୟୁ କୋଣ, ଗୋଟିଏ ବାହୁ ତାର ଦୁଇ ପଟେ ସଂଲଗ୍ନ ହୋଇଥିବା ଦୁଇଟା କୋଣ ହେଲେ ସେଇଟା ହେବ କୋ ବା କୋ ସର୍ବସମତା। ତାମାନେ EF ବାହୁରେ EF କୋଣ, RQ ବାହୁରେ ଆର୍ କୋଣ, କ୍ୟୁ କୋଣ ଯଦି ସମାନ ହେଇଗଲା, ତାହେଲେ ସେଇଟା କୋ ବା କୋ ସର୍ବସମତା ବା କୋଣ ବାହୁ କୋଣ ସର୍ବସମତା ଅନୁସାରେ ସମାନ ହେବ। ଏବେ ଚାପ୍ଟର ଷ୍ଟାର୍ଟ କରିବା। 1 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ DE ସର୍ବସମ PQ, ଇ କୋଣ ସମାନ କ୍ୟୁ କୋଣ, ଅନ୍ୟ କେଉଁ କୋଣର ପରିମାଣ ସମାନ ହେଲେ ତ୍ରିଭୁଜ କୋ ବା କୋ ସର୍ବସମତାରେ ହେବ? ଏଠି ଚିତ୍ର କରିଦେଇଛି, ଲେଖିଦେଉଛି। ତ୍ରିଭୁଜ DEFରେ ଆଉ ତ୍ରିଭୁଜ PQR ମଧ୍ୟରେ DE ବାହୁ ସର୍ବସମ PQ ସହିତ, ତାପରେ ଇ କୋଣ ସମାନେ ବା ସର୍ବସମ କ୍ୟୁ କୋଣ। ଗୋଟେ କୋଣ ଆସିଲା, ଗୋଟେ ବାହୁ ଆସିଲା, ଆଉ ଗୋଟେ କୋଣ ଆମେ ଲେଖିବା। ତେଣୁ ଆଉ କ'ଣ ଲେଖାଯିବ? ଡି କୋଣ ସର୍ବସମ ପି କୋଣ ହେଲେ ତ୍ରିଭୁଜ ଦ୍ୱୟ କୋ ବା କୋ ସର୍ତ୍ତରେ ସର୍ବସମ ହେବେ। 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ ହେଲା, ପାର୍ଶ୍ୱସ୍ଥ ଚିତ୍ରରେ ପି କୋଣ ୱାଇ କୋଣ 35 ଡିଗ୍ରୀ, କ୍ୟୁ କୋଣ ଜେଡ୍ କୋଣ 65 ଡିଗ୍ରୀ। ଚିତ୍ରକୁ ଦେଖ। ତେଣୁ କୋ ବା କୋ ସର୍ବସମତା ପ୍ରଶ୍ନରେ ଦେଖିକି ଆମେ ବୁଝିପାରୁଛେ ଦୁଇଟା କୋଣ ସମାନ, ତାମାନେ ଖାଲି ବାହୁ ନାଁଟା ଆମକୁ ଲେଖିବାକୁ ପଡ଼ିବ। ତ୍ରିଭୁଜ PQR ଆଉ ତ୍ରିଭୁଜ XYZ ମଧ୍ୟରେ ଏଟା 65 35, ଏଠି ମଧ୍ୟ 65 35। ତେଣୁ ଆମେ ଲେଖିବା କେଉଁ କୋଣ ସହିତ କେଉଁ କୋଣ ସମାନ, କେଉଁ କୋଣ ସହିତ କେଉଁ କୋଣ ସମାନ, ଏମିତି ଲେଖିବାକୁ ପଡ଼ିବ। ଲେଖିବା ଏଇଠି ପି କୋଣ ସମାନ ୱାଇ କୋଣ, ସେମିତି କ୍ୟୁ କୋଣ ସମାନ ଜେଡ୍ କୋଣ। ତେଣୁ ତାର ଅନ୍ତର୍ଗତ ବାହୁ କିଏ? ପି କ୍ୟୁ, ଆଉ ଏପଟରେ ଅନ୍ତର୍ଗତ ବାହୁ ହେଲା ୱାଇ ଜେଡ୍। ହେଲେ କୋ ବା କୋ ସର୍ବସମତା ସର୍ତ୍ତ ପୂରଣ ହେବ ବା ପୂରଣ କରିବ। 3 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ? ଏଇଠି ଦୁଇଟା ତ୍ରିଭୁଜ ଦିଆଯାଇଛି, ଗୋଟେ ହେଲା DAO ଆଉ ଗୋଟେ ହେଲା BCO। ଆମେ ଏଠି ଲେଖିବା ତ୍ରିଭୁଜ DAO ଆଉ ତ୍ରିଭୁଜ BCO ମଧ୍ୟରେ ଡି କୋଣ ହେଉଛି ବି କୋଣ। ଏଇ ଯେଉଁ ତ୍ରିଭୁଜର ଡି କୋଣ, ତା ପର ତ୍ରିଭୁଜର ବି କୋଣ 95 ଡିଗ୍ରୀ, 95 ଡିଗ୍ରୀ ଲେଖାଯାଇଛି। ଆଉ ଓ କୋଣଟା ହେଲା ଉଭୟ ପଟେ ଅଛି ନା ପ୍ରତୀପ କୋଣ। ଆମେ ଜାଣିଛେ ଦୁଇଟି ସମାନ୍ତର ସରଳ ରେଖା ପରସ୍ପରକୁ ଛେଦ କଲେ ଯୋଡ଼ା ପ୍ରତୀପ କୋଣ ସମାନ, ତେଣୁ ଏଠି ପ୍ରତୀପ କୋଣ ମଧ୍ୟ ସମାନ ହେବ। ସେଇ ଜିନିଷକୁ ସଜେଇକି ଲେଖିବା, ପ୍ରଶ୍ନରେ ଯେଣ ଅଧା ଉତ୍ତର ଦିଆଯାଇଛି। ଡି କୋଣ ସମାନ ବି କୋଣ, DOA କୋଣ ସମାନ BOC କୋଣ ବା ସର୍ବସମ ଚିହ୍ନ ଦେଇକି ଲେଖିବା। DOA କୋଣ ସର୍ବସମ BOC କୋଣ। ତାପରେ ଲେଖିବା OD ସର୍ବସମ OB, OD OB ସମାନ ହେବ, ଯେହେତୁ ସମାନ ଚିହ୍ନ ଅଲରେଡ଼ି ଦିଆଯାଇଛି ସେ ବାହୁ ଉପରେ। ହେଲେ ଏଇ ତିନିଟା ଆମର କଣ୍ଡିସନ୍ ହେଇଗଲା, ଦୁଇଟା କୋଣ ଗୋଟେ ବାହୁ।
ଏବେ ଆମେ ଲେଖିଦେବା କ'ଣ? ଏଇଟା ହେଲା ପ୍ରତୀପ କୋଣ ସମାନ ହେଲା। ଏବେ ଲେଖିବା ତ୍ରିଭୁଜ DAO ସର୍ବସମ ତ୍ରିଭୁଜ BCO। ଆମେ ଏଠି କ'ଣ ଦେଖିଲେ? ଗୋଟିଏ ବାହୁର ଅନ୍ତର୍ଗତ ଦୁଇ ପଟେ ଯେଉଁ ଦୁଇଟା କୋଣ ଅଙ୍କନ କରାଯାଇଛି, ଯେମିତିକି ଗୋଟିଏ 95 ଡିଗ୍ରୀ ଆଉ ଗୋଟିଏ ହେଲା ପ୍ରତୀପ କୋଣ ସମାନ। ତେଣୁ ଏଇଟା ଆମର ଯାଉଛି କେଉଁ ସର୍ବସମତାରେ? କୋ ବା କୋ ସର୍ବସମତା, କୋଣ ବାହୁ କୋଣ। 95 ଡିଗ୍ରୀ ଗୋଟେ କୋଣ, ପ୍ରତୀପ କୋଣ ଆଉ ବାହୁ। 4 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ QX, PQR ଆଉ PSR ଦ୍ୱୟକୁ ସମଦ୍ୱିଖଣ୍ଡ କରେ। QX ଏଇଟା ହେଲା ସମଦ୍ୱିଖଣ୍ଡକ, ଯିଏକି PQR ଆଉ ଏପଟେ PSR କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଦେଖ, ମୁଁ ପେନ୍ରେ ଅଙ୍କନ କରିଦେଉଛି। ଏପଟେ Q କୋଣ, ଏପଟେ S କୋଣ, କେମିତି ସମଦ୍ୱିଖଣ୍ଡ ହେଲା? ଏଇଟା ହେଲା କୋଣ, ଏପଟେ ହେଲା କୋଣ, ମଝିରେ ଗଲା ଛେଦକ, ଦୁଇ ଭାଗ ହେଲା। ତ୍ରିଭୁଜ QRS ଆଉ ତ୍ରିଭୁଜ QPS ସର୍ବସମ କି? ଯଦି ସର୍ବସମ, ତାହେଲେ ଏହା କେଉଁ ସର୍ବସମତା? ଉଭୟ ପଟେ କୋଣ ସମାନ, ଯେହେତୁ ସମଦ୍ୱିଖଣ୍ଡ କରାଯାଇଛି, ତେଣୁ ଉଭୟ ପଟେ ଦୁଇଟା ଯାକ କୋଣ ସମାନ ଆସିବ। ଏପଟେ ଦୁଇଟା ଯାକ Q କୋଣ ସମାନ, ସେପଟେ ଦୁଇଟା ଯାକ S କୋଣ ସମାନ, ତେଣୁ ଏଇଟା କୋ ବା କୋ ସର୍ବସମତାରେ ଯିବ। ସେକେଣ୍ଡ ପ୍ରଶ୍ନ ହେଲା PQS ଆଉ RQS ମଧ୍ୟରେ କେଉଁ ତିନି ଯୋଡ଼ା ଅଙ୍ଗ ସର୍ବସମ ଲେଖ। ସେଇଆକୁ ଆମେ ସଜେଇକି ଲେଖିବା। ଦୁଇଟା କୋଣ ସମାନ ଆଉ ମଧ୍ୟରେ ତ ଗୋଟେ ସାଧାରଣ ବାହୁ ଅଛି, ତେଣୁ କୋ ବା କୋ ସର୍ବସମତା ସର୍ତ୍ତରେ ଏଇଟା ସର୍ବସମ ହେବ। ତେଣୁ ଲେଖିବା ହଁ ସର୍ବସମ। ଆଉ ସର୍ତ୍ତ କ'ଣ? PQS ସର୍ବସମ RQS। PQS କୋଣ ଉପରେ ଯେଉଁ Q କୋଣଟା ଅଛି, ଛୋଟ କୋଣଟା, Qଟାକୁ ଦୁଇ ଭାଗ କରାଯାଇଛି ନା, ଉପରେ ଗୋଟେ ତଳେ ଗୋଟେ। PQSଟା ହେଲା ଉପର କୋଣ, ତେଣୁ ତଳେ ଅଛି RQS, ଇଏ ହେଲା ସର୍ବସମ। ସେମିତି S ର ଉପରେ ଗୋଟେ ତଳେ ଗୋଟେ ସମାନ ଦୁଇ ଭାଗ କରାଯାଇଛି। PSQ ସର୍ବସମ RSQ ଗଲା। ତାପରେ QS ହେଲା ସାଧାରଣ ବାହୁ, ଯିଏକି ଉଭୟ ତ୍ରିଭୁଜରେ ଅଛି। ତେଣୁ ଲେଖିବା ତଳରେ ଅତଏବ ତ୍ରିଭୁଜ PQS ସର୍ବସମ ତ୍ରିଭୁଜ RQS। ଏଇଟା ହେଲା କୋ ବା କୋ ସର୍ବସମତା ବା କୋଣ ବାହୁ କୋଣ। ସେକେଣ୍ଡ ପାର୍ଟରେ ପଚରାଯାଇଛି ତ୍ରିଭୁଜ PQS ଆଉ RQS ମଧ୍ୟରେ କେଉଁ ତିନି ଯୋଡ଼ା ଅଙ୍ଗ ସର୍ବସମ। ଏଠି ମଧ୍ୟ ସେମ୍ ଜିନିଷ ଲେଖା ହେବ ଯାହା ଲେଖିଛେ ଉପରେ। PQS ସମାନ RQS, PSQ ସମାନ RSQ, ଉପରେ ଯାହା ଲେଖା ହେଇଛି ଡିଟୋ ସେୟା ଲେଖାଯିବ। QS ହେଲା ସାଧାରଣ ବାହୁ। ତାପରେ ଅତଏବ ତ୍ରିଭୁଜ PQS equal to ତ୍ରିଭୁଜ RQS। ପିଲାମାନେ କ୍ରମକୁ ଭୁଲ କରିବନି, କ୍ରମ ଭୁଲ କଲେ ସର୍ବସମତାରେ ଭୁଲ ହେଇଯାଏ। 5 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ NMPର ସମଦ୍ୱିଖଣ୍ଡକ ହେଲା NMP ବଡ଼ କୋଣଟା ସମଦ୍ୱିଖଣ୍ଡକ ହେଲା MK 11ଟା। ଏଟା ହେଲା ଲମ୍ବ ଚିହ୍ନ, ଲମ୍ବ ଚିହ୍ନ ମାନେ ଦୁଇପଟେ 90 ଡିଗ୍ରୀ। କାରଣ ଦର୍ଶାଇ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ ଲେଖ। ଦୁଇପଟେ 90 ଡିଗ୍ରୀ ମାନେ ଦୁଇଟା କୋଣ ଆମର ସମାନ ଆସିଗଲା। ଉପରେ ସମଦ୍ୱିଖଣ୍ଡ କରାଯାଇଛି, ତେଣୁ ଉପର କୋଣ ମଧ୍ୟ ଦୁଇଟା ଯାକ ଦୁଇପଟେ ସମାନ, ଆଉ ବାହୁ ମଧ୍ୟ ସମାନ ତଳେ। ଏଥିରେ ଗୁଡ଼ାଏ ଅପସନ୍ ଅଛି, ଆମେ ମିନିମମ୍ ତିନିଟା ଲେଖିପାରିବା। NMK କୋଣ ଇକ୍ୱାଲ୍ ଟୁ PMK କୋଣ। ତାପରେ ସେକେଣ୍ଡ କଣ୍ଡିସନ୍ କ'ଣ? MKN, ଏଇ କୋଣଟାକୁ ମୁଁ ଲେଖିଲି। ତାପର କଣ୍ଡିସନ୍ ଲେଖିବା MKN 90 degree କୋଣଟା ଉଭୟ ପଟେ 90 ଡିଗ୍ରୀ ଅଛି ନା, ସେ ବି ସମାନ। MKN ସର୍ବସମ ଚିହ୍ନ MKP, ଏପଟକୁ ସେପଟକୁ, ବାମ ପଟକୁ ଆମେ ଲେଖିଲେ, ସେମିତି ଡାହାଣ ପଟକୁ ଲେଖିବା। ତାପରେ MK ହେଲା ଉଭୟ ତ୍ରିଭୁଜର ସାଧାରଣ ବାହୁ, MK ସାଧାରଣ ବାହୁ। ତାମାନେ ତିନିଟା କଣ୍ଡିସନ୍ ଆମର ସାଟିସ୍ଫାଏ କଲା। ଏବେ ଲେଖିବା ତ୍ରିଭୁଜ MKN ସର୍ବସମ ତ୍ରିଭୁଜ MKP। ଏଇଟା ହେଲା କୋ ବା କୋ ସର୍ବସମତା, ସର୍ବସମ ଚିହ୍ନ ତ୍ରିଭୁଜ MKP। ଏଇଟା ହେଲା କୋ ବା କୋ ସର୍ବସମ, ଗୋଟେ କୋଣ ଗୋଟେ ବାହୁ ପୁଣି ଆଉ ଗୋଟିଏ କୋଣ।
ଏ ଚାପ୍ଟରଟି ସରିଗଲା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 9.7 କରିବା, ଯାହା ମଧ୍ୟ ଗୋଟିଏ ବହୁତ ସହଜ ଚାପ୍ଟର। ଏଥିରେ ଆମେ ସ କ ବା ସମକୋଣ କର୍ଣ୍ଣ ବାହୁ ସର୍ବସମତା ଅନୁସାରେ ସର୍ବସମ ବୋଲି ପଢ଼ିବା। ଦୁଇଟା ଯାକ ଚିତ୍ରକୁ ପିଲାମାନେ ତୁମେ ଦେଖ। ଦୁଇଟା ଯାକ ଚିତ୍ରରେ ଗୋଟେ ଗୋଟେ କ'ଣ ସମକୋଣ ଅଛି। ସମକୋଣ ପାଇଁକି ସ ଲେଖାଗଲା। ଏଇଟା ସମକୋଣ, ଆଉ ଏପଟେ ମଧ୍ୟ ବି କୋଣ ସମକୋଣ। ତାପରେ କର୍ଣ୍ଣ, କେ ଏମ୍ ହେଲା କର୍ଣ୍ଣ, ଆର କର୍ଣ୍ଣ ହେଲା ଏସି, ସମକୋଣ କର୍ଣ୍ଣ। ତାପରେ ହେଲା ବାହୁ। ପ୍ରଶ୍ନରେ ଦିଆଯାଇଛି ଏଲ୍ କୋଣ ବି କୋଣ 90 degree, A B equal to K L। A B ବାହୁ ଆଉ କେ ଏଲ୍ ବାହୁରେ ସମାନ ଚିହ୍ନ ଦିଆଯାଇଛି, ତେଣୁ ସେ ଦୁଇଟା ବାହୁ ସମାନ। ତେଣୁ ସମକୋଣ କର୍ଣ୍ଣ ସମାନ ହେଲା, ବାହୁ ସମାନ ହେଲା। ତେଣୁ ଏଟାକୁ ସର୍ବସମତାରେ ଗଲା, ସ କ ବା ସର୍ବସମତା। ଏବେ ଆମର ଉତ୍ତର କରିବା। ଦୁଇଟା ଯାକ ବାହୁ ସମାନ, କର୍ଣ୍ଣ ସମାନ। ବର୍ତ୍ତମାନ ବୁଝିଗଲେ ସ କ ବା ସର୍ବସମତା କ'ଣ। ଏବେ ପ୍ରଶ୍ନର ଉତ୍ତର କରିବା। ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସ କ ବା ସର୍ବସମତା ଅନୁସାରେ ସର୍ବସମ ହେବ? ଆମକୁ ସମକୋଣଟା ଦିଆଯାଇଛି, ବାହୁଟା ଦିଆଯାଇଛି। ଆମେ କେବଳ କର୍ଣ୍ଣ ଦୁଇଟା ସମାନ ବୋଲି ଲେଖିଦେଲେ ଆମର ଉତ୍ତର ହେଇଯିବ। ତେଣୁ ଲେଖିବା, ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ କେ ଏଲ୍ ଏମ୍ ଦ୍ୱୟରେ ବି କୋଣ ହେଲା ଏଲ୍ କୋଣ, ଯିଏକି 90 ଡିଗ୍ରୀ। ଏ ବି ସମାନ କେ ଏଲ୍, ତାମାନେ ଏ ବି ବାହୁର ମାପ ସମାନ କେ ଏଲ୍ ବାହୁର ମାପ। ତେଣୁ ଆମ ପାଖରେ ବଳିଲା କିଏ? କର୍ଣ୍ଣ। ଏ ସି ସମାନ କେ ଏମ୍ ହେଲେ ତ୍ରିଭୁଜ ଦ୍ୱୟ ସ କ ବା ସର୍ବସମତା ଅନୁସାରେ ସମାନ ହେବ। 2 ନମ୍ବର, ତ୍ରିଭୁଜ ଏ ବି ସିରେ A B equal to A C, A D perpendicular B C, A D B C ପ୍ରତି ଲମ୍ବ। ତେଣୁ ତ୍ରିଭୁଜ ଏ ବି ଡି ଆଉ ଏ ସି ଡି ମଧ୍ୟରେ କେଉଁ ଗୁଡ଼ିକ ସର୍ବସମତା? ଏଇଠି ଗୋଟେ ଚିତ୍ର ମୁଁ ଅଙ୍କନ କରୁଛି। ଏଇଟା ହେଲା ଏ ବି ସି ତ୍ରିଭୁଜ, ସମଦ୍ୱିଖଣ୍ଡକ ଅଙ୍କନ କରାଯାଇଛି ଏ ଡି ଯିଏକି ଲମ୍ବ। ଏବେ ଦେଖିବା ଏ ବି ଆଉ ଏ ସି ସମାନ, ବାହୁ ସମାନ। ଏଇଟା ହେଲା ଲମ୍ବ ଚିହ୍ନ, ଏ ଡି ବି ସି ପ୍ରତି ଲମ୍ବ। ତ୍ରିଭୁଜ ଏ ବି ଡି ଆଉ ଏ ସି ଡି ମଧ୍ୟରେ କେଉଁ ଅଙ୍ଗ ଗୁଡ଼ିକ ସର୍ବସମ? ଦୁଇଟା ବାହୁ ଆମର ଅଲରେଡ଼ି ସମାନ ଆସିଗଲା, ସମଦ୍ୱିଖଣ୍ଡକ ଯେହେତୁ ଦୁଇଟା କୋଣ ମଧ୍ୟ ସମାନ ଆସିଗଲା। 90 ଡିଗ୍ରୀ 90 ଡିଗ୍ରୀ ଦୁଇପଟେ, ଏ ଦୁଇଟା ବାହୁ ସମାନ। ସେଇଟା ହେଲା କର୍ଣ୍ଣ, ସ କ ବାର କର୍ଣ୍ଣ। ଏଇଟା ହେଲା ସ ମାନେ ସମକୋଣ, ଆଉ ମଝିରେ ଅଛି ଆମର କ'ଣ? ସାଧାରଣ ବାହୁ ଏ ଡି, ଯିଏକି ଉଭୟ ତ୍ରିଭୁଜରେ ରହିବ। ସେଇ ଜିନିଷକୁ ଆମେ ସଜେଇକି ଲେଖିବା, କିଏ ସମକୋଣ, କିଏ କର୍ଣ୍ଣ, କିଏ ବାହୁ। ତେଣୁ ଏ ବି ସର୍ବସମ ହେଲା ଏ ସି ପ୍ରତି, ଏଇଟା ହେଲା କର୍ଣ୍ଣ। ଏ ଡି ଉଭୟ ତ୍ରିଭୁଜରେ ଅଛି, ଯିଏକି ହେଲା ସାଧାରଣ ବାହୁ। ଏବେ ଆମେ ଖାଲି ସମକୋଣ କିଏ ତାକୁ ଲେଖିଦେବା। ତେଣୁ ଏ ଡି ବି ସମକୋଣ ଏ ଡି ସି ସହିତ। ବାମ ପଟକୁ ହେଉଛି ଏ ଡି ବି, ଡାହାଣ ପଟକୁ ହେଉଛି ଏ ଡି ସି। ସେଇ ଜିନିଷକୁ ଲେଖିବା ସଜେଇକିରି। ଏ ଡି ବି କୋଣ ଇକ୍ୱାଲ୍ ଟୁ ଏ ଡି ସି କୋଣ ସମାନ ହେଇଗଲା। ଏଇ ତିନିଟା ଅଙ୍ଗ ସମାନ, ତେଣୁ ଏଇଟା କ'ଣ ସ କ ବା ସର୍ବସମତାରେ ସମାନ ହେବ ବା ସର୍ବସମ ହେବ, ସ କ ବା। ଆଶା କରୁଛି ପିଲାମାନେ, ତୁମେ ଦୁଇ ତିନୋଟି ଚାପ୍ଟରକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.